କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ତାଙ୍କ ବାସଭବନରେ ସ୍ୱର୍ଗତ ଶାସପଲ୍ଲୀ ତାତେୟାଙ୍କ ଅକାଳ ବିୟୋଗରେ ରୟତ ସଂଘ ତରଫରୁ ଶୋକ ତଥା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ତାତେୟା ରୟତ ସଂଘର କାର୍ଯ୍ୟକାରୀ ସଭାପତି ଥିଲେ। ତାଙ୍କର ଅକାଳ ବିୟୋଗ ଯୋଗୁଁ ରୟତ ସଂଘର କର୍ମକର୍ତ୍ତାମାନେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ପ୍ରଶାନ୍ତ ମିଶ୍ର, ହୃଷିକେଶ ଗୌଡ଼, ସୂରିୟା ରାଓ, ମୀନା ରାଓ, ଏସ୍ ଧନଞ୍ଜୟ ପ୍ରମୁଖ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାଙ୍କ ପୁତ୍ର ରାଜେଶ କୁମାର ଓ ପରିବାର ଉପସ୍ଥିତ ଥିଲେ।
କାର୍ଯ୍ୟକାରୀ ସଭାପତି ସାସ୍ପଲ୍ଲୀ ତାତେୟାଙ୍କୁ ମୋ ତରଫରୁ, କାଶୀନଗରବାସୀଙ୍କ ତରଫରୁ ଏବଂ କାଶୀନଗର ରୟତ ସଂଘ ତରଫରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।